ରାଜଗାଙ୍ଗପୁର ଅଞ୍ଚଳର ଜଣାଶୁଣା ବିଜେଡି ଆଦିବାସୀ ଟାଣୁଆ ନେତ୍ରୀ ରଶ୍ମି ଏକାଙ୍କ ସମାଜସେବୀ ବାପା 71 ବୟସ ଦାମିଆନ ଏକା ଦେହ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିଲେ। ଉକ୍ତ ଖବର ପାଇ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁକୁଡ଼ା ଗ୍ରାମ ପଞ୍ଚାୟତ ସାରୁମୋହନ ପହଞ୍ଚି ସ୍ୱର୍ଗୀୟ ଦାମିଆନ ଏକାଙ୍କୁ ଅନ୍ତିମ ଦର୍ଶନ କରିବା ସହ ମାଟିକାଟି କାର୍ଯ୍ୟକ୍ରମରେ ଯୋଗଦାନ କରି ତାଙ୍କର କବରସ୍ଥଳରେ ପୁଷ୍ପଗୁଚ୍ଛ, ମାଟି ପ୍ରଦାନ କରି ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ବିଜେଡି ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ଅନିଲ ବରୁଆ, ବ୍ଲକ ପ୍ରତିନିଧି ଅରୁଣ ସାମଲ, ଇକବାଲ ମଲ୍ଲିକ, ସୁଭଦ୍ରା ଷଡ଼ଙ୍ଗୀ, ଆସିଫ ରାଜା, ଜିତୁ ଦାସ, ରାଜଗାଙ୍ଗପୁର ପୌରପାଳିକାର ବହୁ କାଉନସିଲର, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ରାଜଗାଙ୍ଗପୁର, କୁତ୍ରା, ରାଉରକେଲା ଅଞ୍ଚଳର ବିଜେଡି ନେତାକର୍ମୀ, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ ଫାଦର, ସିଷ୍ଟର, ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ ମାଟିକାଟି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଶୋକକୁଳ ପରିବାର ଲୋକଙ୍କୁ ମାନ୍ୟବର ବିଧାୟକ ଡକ୍ଟର CS Rajan ଏକା ସାନ୍ତ୍ୱନା ଦେବା ସହ ସମସ୍ତଙ୍କ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।